Welcome to my another new mini vlog. ସକାଳୁ ସକାଳୁ ବୋଉ ଏଠି ଚଉରା ପୂଜା କରୁଥିଲା। ସମସ୍ତେ କନଫ୍ୟୁଜ କି ଏକାଦଶୀ କେବେ ପଡୁଛି ଆଉ ପଞ୍ଚକ ସମସ୍ତେ କେବେଠାରୁ ମାନିବେ, ଆଜି ମାନିବେ କି କାଲି ମାନିବେ। ଆମ ନନା ତାଙ୍କ ପାଞ୍ଜି ଦେଖିକି କହିଥିଲେ 2 ଦିନ ଏକାଦଶୀ ପଡୁଛି, ଆଜିଠୁ ତମେମାନେ ପଞ୍ଚକ ମାନ। ଆପଣମାନେ କେବେଠୁ ମାନୁଛନ୍ତି, ପ୍ଲିଜ ଟିକେ କମେଣ୍ଟରେ କହିବେ। ତାପରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ। ଏଠି ମୋ ଭେଣ୍ଡି ଭଜା ସରିଛି କି ନାହିଁ, ଗୁଡୁ ଡାହାଣା ମୋ ଭେଣ୍ଡି ଭଜା କାଢିକି ଖାଇସାରିଲାଣି। ତ ଏଠି ଟିକେ ମୁଁ ଆମ୍ବୁଲ ଦେଇକି ଭେଣ୍ଡି ଖଟା କରିଦେଇଥିଲି। ଦେନ୍ ମୁଁ ଫୁଲକୋବି ଆଳୁ ଭାଜି ଦେଇଥିଲି। ସେଇ ସରିଲା ପରେ ମୁଁ ଘଟ ଉଠା ଦେଖିବା ପାଇଁ ଯାଇଥିଲି। ଆପଣମାନେ ଭାବୁଥିବେ କି ଦେଖିବା ପାଇଁ ମାନେ ସିଏ କ'ଣ ବାର କରିନି? ସତରେ ମୁଁ ବାର କରିନାହିଁ, କାହିଁକି ନା ଆମର ବର୍ଷିକି ଯାଇନି। ସେଥିପାଇଁ ଆମ ଘରେ ଏ ବର୍ଷ କିଛି ବି ବାର କରାଯିବ ନାହିଁ। ବାର ନ କଲେ ତ କ'ଣ ହେଲା, ସବୁ କିଛି ତ ମାନିବା ପାଇଁ ପଡ଼ିବ ନା। ଯେହେତୁ 2 ଦିନିଆ ଏକାଦଶୀ ପଡ଼ିଥିଲା, ସେଥିପାଇଁ ନନା ଶୁଭ ମୁହୂର୍ତ୍ତ ଦେଖିକି ଘଟ ଉଠେଇଥିଲେ। ଆମ ଘରେ ଏ ବର୍ଷ ଠାକୁର ଦିଆଯାଇଥିଲା ବୋଲି ବୋଉ ଏଠି ସଂକଳ୍ପ ହେଇଥିଲା, ଝୁଣା ମୁଣ୍ଡେଇଥିଲା। ତ ଏଠି ଘଟ ଉଠା ସରିଲା ପରେ ଆମେ ଯାଇଥିଲୁ ମଣ୍ଡପ ପାଖକୁ। ଏଠି ମୋ ସହିତ ଯୋଉ ଭାଉଜ ଚାଲିଛନ୍ତି, ସିଏ ହଉଛନ୍ତି ଆମ ଘରର ଖାନଦାନୀ ବୋହୂ। ମଣ୍ଡପ ପାଖରେ ପହଞ୍ଚିଲା ପରେ ନନା ତାଙ୍କର ସବୁ ପ୍ରଥା ସାରି ଦେଇଥିଲେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଉ ହଁ, ପଞ୍ଚକର 5 ଦିନ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ। ଦେନ୍ ସନ୍ଧ୍ୟାରେ ଏଠି ଆଳତି କରାଯାଇଥିଲା। ଠାକୁର ଏଠି କେତେ କ୍ୟୁଟ୍ ଦେଖାଉଛନ୍ତି, କେତେ ସୁନ୍ଦର ଦେଖାଉଛନ୍ତି ନା? ତ ରହୁଛି, ନମସ୍କାର। ପୁଣି ଦେଖା ହବା ଗୋଟେ ନ୍ୟୁ ମିନି ବ୍ଲଗରେ।